ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ବିରି ଚାଉଳ ପିଠଉରେ ଜବରଦସ୍ତ ସ୍ନାକ୍ସ, ଯାହା ଆପଣମାନେ କେବେ କରିଥିବେ ନା କେବେ ଖାଇଥିବେ। ତାହେଲେ ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ବିରି ଚପ୍। ବିରି ଚପ୍ର ପ୍ରସ୍ତୁତି ପାଇଁ ପ୍ରଥମେ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇକି ଭଲ ଭାବେ ଗରମ କରି ଆମେ ଏଠି 1ରୁ 2 ଚାମଚ ତେଲ ଆଡ଼୍ କରିବା। ତେଲଟି ଗରମ ହେଲା ପରେ ଏଠି କିଛି କଟା ହେଇଥିବା କଞ୍ଚା ଲଙ୍କାକୁ ଦେଇଦେବା। କଞ୍ଚା ଲଙ୍କା ଟିକେ ଭାଜି ହେଲା ପରେ ଜିରାକୁ ଦେଇ ଫୁଟିବା ପାଇଁ ଜିରା ଛାଡ଼ି ନେବା। ଜିରାଟି ଭଲ ଭାବେ ଫୁଟିଲା ପରେ ଆମେ କାଟି ରଖିଥିବା ପିଆଜକୁ ଏଠି ଦେଇଦେବା। ପିଆଜକୁ ଦେଇ ମଧ୍ୟ ପିଆଜକୁ ଏଠି ଭାଜି ନେବା। ଦେଖନ୍ତୁ, ପିଆଜଟି ଆମର ହାଲକା ଭାବେ ଭାଜି ହେଇଗଲାଣି। ପିଆଜ ଭାଜିଲା ପରେ ଅଦା ଆଉ ରସୁଣର ପେଷ୍ଟ 1 ଚାମଚ ଆଡ଼୍ କଲି। ତାପରେ ଏଠି କିଛି କଟା ହେଇଥିବା ଭୃସଙ୍ଗ ପତ୍ର ଆଡ଼୍ କରିନେଲି। ତାକୁ ଦେଇ ଏବେ ମସଲାକୁ ଭଲ ଭାବେ ଭାଜି ନେବା। ଏବେ ସେଥିରେ ମୁଁ 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଗ୍ରେଟ୍ କରି ନେଇଥିଲି ବା କୋରି ନେଇଥିଲି। ସେ ଆଳୁକୁ ଦେଇ ଏବେ ଭଲ ଭାବେ ମସଲା ସହିତ ଭାଜି ନେବା ବା ତେଲ ସହିତ ଭାଜି ନେବା। ଏବେ ଆମେ ସେଥିରେ କିଛି ମସଲା ଗୁଣ୍ଡ ଆଡ଼୍ କରିବା ଟିକେ ଚଟପଟା କରିବା ପାଇଁ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଏଠି ସ୍ୱାଦ ଅନୁସାରେ ଲୁଣ। ଏଠି ଭଜା ଜିରା ଗୁଣ୍ଡ ଆପଣମାନେ ନିଶ୍ଚୟ ଆଡ଼୍ କରିବେ। ଆପଣ ଯଦି ଏହି ସମୟରେ ଭଜା ଜିରା ଗୁଣ୍ଡ ଆଡ଼୍ କରିବେ, ଆପଣଙ୍କ ରେସିପିଟି ବହୁତ ଟେଷ୍ଟି ବନିବ। ତେଣୁକରି ଭଜା ଜିରାର ଗୁଣ୍ଡଟିକୁ ଜମା ବି ସ୍କିପ୍ କରିବେନି। ଯଦି ଆପଣଙ୍କ ପାଖରେ କିଛି ବାଦାମ ଅଛି, ତାହେଲେ ବାଦାମକୁ ଭାଜିକି ଏଠି ଦେଇଦିଅନ୍ତୁ। ଏଠି କିଛି ଭଜା ବାଦାମ ଦେଇ ମୁଁ ତାକୁ ଏବେ ଭଲ ଭାବେ ଷ୍ଟଫିଂଟାକୁ ମିଶାଇ ନେବା ବା ଆଳୁ ମସଲା ଆମର ଏଠି ପ୍ରସ୍ତୁତ ହେଇଗଲା। ଲାଷ୍ଟରେ ଟିକେ ଚଟପଟା କରିବା ପାଇଁ ଆମେ ଏଠି ଦେଇଦେବା ଚାଟ୍ ମସଲା। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନାହିଁ, ତାହେଲେ ଲେମ୍ବୁର ଫାଳେ ରସକୁ ଆପଣ ଏଠି ଚୁପୁଡ଼ିକି ଆଡ଼୍ କରିପାରିବେ। ଗ୍ୟାସ୍ ଟିକେ ବନ୍ଦ କଲା ପରେ ଲେମ୍ବୁ ରସ ଦେଇ ଆଳୁଟିକୁ ଗୋଳେଇ ନେବେ। ଦେଖନ୍ତୁ, ଆମର ଏଠି ମସଲାଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ମୁଁ ଏଠି ସକାଳୁ ବିରି ଚାଉଳକୁ ବାଟିକି ରଖିଦେଇଥିଲି। ଆମର ଏଠି ବିରି ଚାଉଳଟି 5-6 ଘଣ୍ଟା ହେଲାଣି ବଟା ହେଇକି ଅଛି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବିରି ଚାଉଳର କନସିଷ୍ଟେନ୍ସି କେମିତି ହେବା ଦରକାର। ବାସ୍, ଦେଖନ୍ତୁ, ଏମିତି ହିଁ ଅଛି। ବେଶୀ ପତଳା କରିବେନି କି ବେଶୀ ମୋଟା ବି କରିବେନି। ଏବେ ଆମେ ଏବେ ସେଥିରେ ଆମକୁ ଯେତିକି ଦରକାର, ଆମେ ସେଇ ଅନୁସାରେ ବିରି ଚାଉଳର ପିଠଉକୁ ଏଠି କାଢ଼ି ନେବା। ଏ ବିରି ଚାଉଳ ପିଠଉରେ ବହୁତ ପ୍ରକାର ରେସିପି ପ୍ରସ୍ତୁତ ହୁଏ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ମୋତେ ଯେତିକି ପରିମାଣ ଦରକାର, ବିରି ଚାଉଳ ପିଠଉ କାଢ଼ି ନେଲି। ସେଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଅଦା ରସୁଣର ପେଷ୍ଟ 1 ଚାମଚ ଆଡ଼୍ କଲି। ଏବେ ତାକୁ ଭଲ ଭାବେ ମିଶାଇ ନେବା। ଭଲ ଭାବେ ମିଶାଇଲା ପରେ ଆମ ବ୍ୟାଟରଟି ଏବେ ଦେଖନ୍ତୁ, କେଉଁ ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ। ମୁଁ ଏଠି ଗୋଟେ ଚୁଟକି ଆଡ଼୍ କରିଥିଲି ଖାଇବା ସୋଢ଼ା। ମୋ ଭିଡ଼ିଓଟି ସ୍କିପ୍ ହେଇଯାଇଛି। ଆପଣ ଗୋଟେ ଚୁଟକି ଖାଇବା ସୋଢ଼ା ନିଶ୍ଚୟ ଆଡ଼୍ କରିବେ। ଏଠି ଦେଖନ୍ତୁ, ବିରି ମସଲାଟି ଆମର ପ୍ରସ୍ତୁତ ହେଇଯାଇଛି ବା ଥଣ୍ଡା ହେଇଗଲାଣି ଆଳୁ ମସଲାଟି। ଏବେ ଆମେ ତାକୁ ଛୋଟ ଛୋଟ ବଲ୍ ଆକାରରେ ସେପ୍ ଦେଇପାରିବା। ଆପଣ ଚାହିଁଲେ ଏମିତି ଗୋଲ କରିପାରିବେ, ନହେଲେ ଟିକେ ଗୋଲକୁ କରି ଟିକେ ଚେପ୍ଟା ମଧ୍ୟ ଟିକି ଟାଇପ୍ର କରିପାରିବେ। ଏଠି ଦେଖନ୍ତୁ, ତେଲ କଡ଼େଇ ଆମର ଗରମ ହେଲାଣି କି ନାହିଁ ଆମେ ଚେକ୍ କରି ନେବା। ଆମ ତେଲ କଡ଼େଇ ଏଠି ଭଲ ଭାବେ ଗରମ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଚପ୍ ଗୁଡ଼ିକୁ ଛାଣି ନେବା। ମୁଁ ଏଠି ପ୍ରଥମେ ଅଳ୍ପ କିରି ଛାଣୁଛି, କାରଣ ଯେକୌଣସି ଯେତେବେଳେ ଆପଣ ପ୍ରସ୍ତୁତ କରିବେ, ସବୁବେଳେ ପ୍ରଥମେ ଅଳ୍ପ ଟିକେ କରିବେ। ଯଦି ଆମର କିଛି ଭୁଲ ଭାଲ ଥାଏ, ତାହେଲେ ତାପରେ ଆମେ ତାକୁ ସୁଧାରି ପାରିବା। ଦେଖନ୍ତୁ, ଆମର ଏଠି ମୁଁ ପ୍ରଥମେ ଦୁଇଟି ବିରି ଚପ୍ ଦେଇ ତାକୁ ମୁଁ ଛାଣି ନେଉଛି। ଯଦି ଆପଣଙ୍କର ଏଇ ସମୟରେ ବ୍ୟାଟରଟି ଗାଢ଼ା ଥିବ କି ପତଳା ଥିବ, ପ୍ରଥମେ ଯଦି ଅଳ୍ପ କରିବେ, ଆପଣମାନେ ଜାଣିପାରିବେ। ଏବେ ମୁଁ ସେଇ ଆଳୁର ପୁର ଗୁଡ଼ିକୁ ବା ଆଳୁର ମସଲା ବଲ୍ ଗୁଡ଼ିକୁ ମୁଁ ଟିକେ ଚେପ୍ଟା କରିନେଲି। ଚେପ୍ଟା କଲା ପରେ ଏମିତି ବ୍ୟାଟରରେ ବୁଡ଼େଇ ତାକୁ ମଧ୍ୟ ଆମେ ଦେଇଦେବା। ଆଜିର ରେସିପିଟି ବହୁତ ଟେଷ୍ଟି ଆଉ ବହୁତ ସହଜ। ଆପଣମାନେ ଚାହିଁଲେ ଘରେ ବିରି ଚାଉଳ ବଟା ଯେତେବେଳେ ରହୁଛି, ସବୁବେଳେ ଚକୁଳି ଖାଇକି ବିରକ୍ତ ଲାଗିବନି। ଆପଣମାନେ ଏମିତି କରି ପିଲାମାନଙ୍କୁ ମଧ୍ୟ ଦେଇପାରିବେ। ବହୁତ ସୁନ୍ଦର ସ୍ନାକ୍ସ ରେସିପିଟେ। ଆପଣଙ୍କୁ ଯଦି ରେସିପିଟି ପସନ୍ଦ ଆସେ, ତାହେଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।